ଜଳୁଛି ମଣିପୁର। କେନ୍ଦ୍ର ସରକାରଙ୍କ ଶାନ୍ତି ପ୍ରୟାସ ଫେଲ୍। ଦୁଇଦିନିଆ ମଣିପୁର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ରିଲିଫ କ୍ୟାମ୍ପରେ ଲୋକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। 100ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ଘର ଛାଡ଼ିଲେଣି ହଜାର ହଜାର ଲୋକ।
ରଥ ଟାଣୁ ଟାଣୁ ଜିଅନ୍ତା ଜଳିଗଲେ ଶ୍ରଦ୍ଧାଳୁ। 7 ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। ତ୍ରିପୁରାର ଉମରକୋଟି ଜିଲ୍ଲା ଚୌମିନି ଅଞ୍ଚଳରେ ଘଟଣା। ବଢ଼ୁଛି ମୃତ୍ୟୁ ସଂଖ୍ୟା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଥରେ ଲାଗିଥିଲା ନିଆଁ। ଅଗରତାଲାରେ ଆହତଙ୍କର ଚାଲିଛି ଚିକିତ୍ସା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ୱାଗନର ବିଦ୍ରୋହ ଥମିବା ପରେ ରୁଷର ଜୋରଦାର ଆକ୍ରମଣ। ପିଜା ରେଷ୍ଟୁରାଣ୍ଟରେ ମିସାଇଲ ମାଡ଼, 11 ମୃତ, 63 ଗୁରୁତର। ଇଷ୍ଟର୍ଣ୍ଣ ୟୁକ୍ରେନ୍ ସହରରେ ଘନ ଘନ ହମଲା। ରୁଷ ସୈନ୍ୟଙ୍କୁ ସହଯୋଗ ପାଇଁ ଜଣେ ଗିରଫ। ଅନ୍ୟ ସହରରେ ବି ଏୟାର ଷ୍ଟ୍ରାଇକ୍ ଆଲର୍ଟ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ମହୁଡ଼ାରେ ଡବଲ ମର୍ଡର। ଦୁଇ ଜଣଙ୍କୁ ହତ୍ୟା ପରେ ଗାଡ଼ି ସହିତ ପୋଡ଼ିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ରାତି ଅଧରେ ହତ୍ୟାକାଣ୍ଡ, 15 ଅଟକ। ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମାରେ ମାଓ ତାଣ୍ଡବ। ପ୍ରଜା କୋର୍ଟରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ।
ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ଗୁଳି। ଝାରପଡ଼ା ଅଞ୍ଚଳରେ ଗାଡ଼ି ସାଇଡ୍ କରିବାକୁ ନେଇ 12 ରାଉଣ୍ଡ ଫାୟାରିଂ। ଦୁଇ ଗୁରୁତର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବାପ ପୁଅଙ୍କ ଗୋଡ଼ରେ ବାଜିଛି ଗୁଳି। ଗୋଟିଏ ବନ୍ଧୁକ ଜବତ, ଦୁଇ ଅଟକ। ପୁଲିସର ତନାଘନା।
ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମେକାପ ସର୍ବାଙ୍ଗ ପରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳୁ ସକାଳୁ ଚାଲିଛି ନୀତିକାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା ବାହୁଡ଼ା ଯାତ୍ରା।
ଆଜି ଇଦ୍। ଦେଶରେ ଉତ୍ସାହର ସହିତ ଇଦ୍ ଉଲ୍ ଜୁହା ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ମହାଆଡ଼ମ୍ବରରେ ସାମୂହିକ ନମାଜ ପାଠ। କଟକରେ ଜମୁଛି ପର୍ବ। କମିଶନରେଟ୍ ପୁଲିସର ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆହ୍ୱାନ।